Reporters Today, Odisha's fastest growing web news channel.
ନାବାଳିକା ଅନ୍ତଃସତ୍ତ୍ୱା ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ, ଗାଦି ଛାଡ଼ ନଚେତ୍ ନବୀନ ନିବାସ ଧସେଇ ପଶିବୁ ବୋଲି ମହିଳା କଂଗ୍ରେସ ଚେତାବନୀ ଦେଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ମହିଳାମାନେ କେତେ ସୁରକ୍ଷିତ, ତାର ଜ୍ୱଳନ୍ତ ଛବି ଏବେ ଜିଲ୍ଲା ଦରବାରରେ ପ୍ରଦର୍ଶିତ ହେଲାଣି। ରାଉରକେଲାର ଲାଠିପଡ଼ାର ଜଣେ ନାବାଳିକା ଝିଅ ଦିନ ଦ୍ୱିପହରେ ଅପହରଣ ହେଲା। ଏନେଇ ନାବାଳିକାଙ୍କ ବାପା ପୋଲିସ ନିକଟରେ ଅଭିଯୋଗ କଲେ। ହେଲେ ପୋଲିସ ଅପରାଧୀକୁ ଧରିବା ପରିବର୍ତ୍ତେ ପୁଳା ପୁଳା ଟଙ୍କା ନେଇ ବିଜେଡି କର୍ମୀକୁ ଘଣ୍ଟ ଘୋଡ଼ାଇଲା। ଝିଅକୁ ରାଜସ୍ଥାନରେ ସମ୍ପୃକ୍ତ ଦଲାଲ ବିକ୍ରି କରିଦେଲା। ଓଡ଼ିଶାର ଇଜ୍ଜତ ରାଜସ୍ଥାନରେ ବିକ୍ରି ହେଲା। ରାଜସ୍ଥାନରେ କିଛି ଦୁର୍ବୃତ୍ତ ଧର୍ଷଣ କଲେ। ଇତିମଧ୍ୟରେ ଝିଅ ଏବେ 9 ମାସର ଗର୍ଭବତୀ। ଏଥିପାଇଁ କେବଳ ଯେ ସମ୍ପୃକ୍ତ ପୋଲିସ ତା ନୁହେଁ, ଗୃହ ବିଭାଗର ମୁଖ୍ୟ ନିଜେ ମୁଖ୍ୟମନ୍ତ୍ରୀ ଦାୟୀ ବୋଲି ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା କହିଛନ୍ତି।
ଆଜ୍ଞା, ଦୁଃଖର ସହିତ ମୁଁ କହୁଛି ଯେ ପ୍ରତିଦିନ ଇସ୍ୟୁ ହେଉଛି କେବଳ ସେଇ ମହିଳାଙ୍କ ଇସ୍ୟୁ। ଏତେ ଏପରି ଭାବରେ ନିର୍ଯାତିତା ହେଉଛନ୍ତି ମହିଳାମାନେ, ତାଙ୍କ ପାଇଁ କେବଳ ଆମେ ସେଇ ମହିଳା ଇସ୍ୟୁରେ ହିଁ ଆପଣଙ୍କ ପାଖକୁ ଆସୁଛୁ, ଆଉ କୌଣସି ଇସ୍ୟୁରେ ଆସୁନୁ। ତେଣୁ ଆମର କାଲି ସନ୍ଧ୍ୟାବେଳେ ମୋ ପାଖକୁ ଏ ଚିଠି ଆସିଲା ଦିଲ୍ଲୀରୁ। ମୁଁ ତା'ର କପି ସମସ୍ତଙ୍କ ପାଇଁ ଆଣିଛି। ସେଠୁ ଆସିଛି, ସେ ଯେଉଁ ମହିଳା ଆମର ରାଉରକେଲାରୁ ଯାଇଛନ୍ତି, ତାଙ୍କୁ ଏଠି ବାହା ହେବେ ବୋଲି କହିକିରି ସେ ଭଦ୍ରଲୋକ ତାଙ୍କୁ ନେଇଛନ୍ତି। ନେଇକିରି ତାକୁ ଦିଲ୍ଲୀରେ ରଖିଛନ୍ତି। ଦିଲ୍ଲୀରେ ରଖିକି ତାକୁ ରାଜସ୍ଥାନର ଗୋଟିଏ ଜାଗାକୁ ସେ ଯେଉଁ ନେଇଛନ୍ତି, ସେଠି ବି ସେ ଯାଇକିରି ଅନ୍ୟମାନଙ୍କୁ ନେଇକି ତାକୁ ବଳାତ୍କାର, ଜନ ବଳାତ୍କାର, ଗଣ ବଳାତ୍କାର ତାକୁ କରାଯାଇଛି। କରାଗଲା ପରେ ତାକୁ ସେଠି ରଖିକିରି ପୁଣି 9 ମାସର ସିଏ ପ୍ରେଗନାଣ୍ଟ ହେଲା ପରେ ତାକୁ ପୁଣି ଛାଡ଼ିଛନ୍ତି। ତା ବାପା କୌଣସି ପ୍ରକାରେ ତା ବାପାକୁ ସେ ଖବର ଦେଇଛି, ଯାହାଫଳରେ ତା ବାପା ଯାଇକିରି ପୋଲିସର ସହାୟତା ନେଇକିରି, ଓଡ଼ିଶା ପୋଲିସ ତାଙ୍କର କିଛି କଲା ନାହିଁ। ଶେଷରେ ସିଏ ଯାଇକିରି ମହିଳା କମିଶନ ଦିଲ୍ଲୀରେ ଯାଇକିରି CWCରେ ଦେଇ, ଆଉ କେଉଁଠି ଦେଇ ସବୁ ହିସାବ ସିଏ ଦେଇଛନ୍ତି, କେଉଁଠି କେଉଁଠି ସେ ଯୋଗ ଦେଇଛନ୍ତି, ତାଙ୍କର ସାହାଯ୍ୟ ଲୋଡ଼ିଛନ୍ତି। ତାଙ୍କୁ କଲା ପରେ ଦିଲ୍ଲୀ ପୋଲିସ ତାଙ୍କୁ ଉଦ୍ଧାର କରିଛି। ଉଦ୍ଧାର କଲା ପରେ ଓଡ଼ିଶା ପୋଲିସକୁ ଖବର ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଓଡ଼ିଶା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେଣୁ ସିଏ ନବୀନ ପଟ୍ଟନାୟକଙ୍କ ପାଖକୁ ଏ ଚିଠି ଲେଖିକିରି ପଠାଇଛନ୍ତି।
ଚାର୍ଜସିଟ୍ ତିଆରି ହେବ ଏ ସରକାର ବିରୁଦ୍ଧରେ, ମହିଳାମାନଙ୍କ ବିରୁଦ୍ଧରେ, ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳତା, ମହିଳାମାନଙ୍କୁ ନିର୍ଯାତନା ଦେବାର ବ୍ୟବସ୍ଥା ଯେଉଁ ଭାବରେ ଦିଆଯାଇଛି ଏବଂ ସେମାନଙ୍କର ଯେଉଁ ଧର୍ଷଣ, ଯେଉଁ ଅପରାଧ କରିଛନ୍ତି ତା ବିରୁଦ୍ଧରେ ଖୁବ୍ ଶୀଘ୍ର ମହିଳା କଂଗ୍ରେସ ଏକ ପୂର୍ଣ୍ଣ ଚାର୍ଜସିଟ୍ ଦେବ। ସାରା ନାରୀ ଜାତିକୁ ଓଡ଼ିଶାରେ ଜଣେଇଦେବ ଯେ ସଶକ୍ତ ମହିଳାଙ୍କୁ କିପରି ଦୁର୍ଗନ୍ଧ ପୂତିମୟ ଅବସ୍ଥାକୁ ଠେଲି ଦିଆଯାଉଛି, ଯାହା ଆଜି ଆପଣ ଦେଖିଲେ ସୁନ୍ଦରଗଡ଼ର କାହାଣୀ ଆସିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।